ସାହାଯ୍ୟର ହାତ ବଢ଼ାଇଲା ସମାଜ ସେବା ସଂଗଠନ। ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସମାଜ ସେବା ସଂଗଠନର ମୁଖ୍ୟ ମେଘନାଦ ମହାରଣାଙ୍କ ନେତୃତ୍ୱରେ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ନିକଟରେ ଥିବା ସିତୁରା ସାହିରେ ମହାମାରୀ କରୋନା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ସହ ଅସହାୟ ଓ ଗରିବ ପରିବାରଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସମାଜସେବା ସଂଗଠନ ତରଫରୁ ଅସହାୟମାନଙ୍କୁ ଚାଉଳ, ଡାଲି, ଛୋଟ ପିଲାଙ୍କୁ ବିସ୍କୁଟ ଏବଂ ହାତ ଧୋଇବା ପାଇଁ ସାବୁନ, ମୁହଁରେ ଲଗାଇବା ନିମନ୍ତେ ମାସ୍କ ଆଦି ବଣ୍ଟନ କରାଯାଇଛି। ବଣ୍ଟନ ସମୟରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଯିବା ସହିତ ମାରାତ୍ମକ ଭୂତାଣୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା ଏବଂ ସରକାରଙ୍କ ନିୟମ ପାଳନ କରିବାକୁ ସଂଗଠନର ମୁଖ୍ୟ ମେଘନାଦ ମହାରଣା ପରାମର୍ଶ ଦେଇଥିଲେ। ଉକ୍ତ ସେବା କାର୍ଯ୍ୟକ୍ରମରେ ହେଲ୍ପିଂ ହ୍ୟାଣ୍ଡ ସମାଜ ସେବା ସଂଗଠନର ସଦସ୍ୟ ବିଶ୍ୱରଞ୍ଜନ ବାରିକ, ସନ୍ତୋଷ ପ୍ରଧାନ, ଶୁଭେନ୍ଦୁ ମହାପାତ୍ର, ରଞ୍ଜନ ସାମଲ, ଦୀପକ ନାୟକ, ସ୍ଥାନୀୟ ୱାର୍ଡ ମେମ୍ବର ଗୁଣ ଦେହୁରୀ ଏବଂ ନାଲକୋ ନଗର ଥାନାର ଏସ୍ଆଇ ଅଂଶୁମାନ କିରୋଙ୍କ ସମେତ ପୋଲିସ ଭାଇମାନେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।